ସାଙ୍ଗ କହ। କୋଉଠି ଆଇଛୁ? ପୁଅକୁ ଛାଡ଼ିବାକୁ କଲେଜ ଯାଇଛୁ? ହଁ, ହଉ ହଉ। ଆଉ ହଁ ମ, ଆଉ ନାଇଁ, ମୁଁ କ'ଣ ସେ କଥାଟା କହୁଛି। ମୋ କହିବା କଥାଟା ହେଲା ଯେ କଲେଜକୁ ପଢ଼େଇବାକୁ ଆଣିଛୁ ଛୁଆକୁ ଛାଡ଼ିବାକୁ ନା? ନାଇଁରେ ଭାଇ, ଆମ କ'ଣ ଆମ ଛୁଆ କରିକି ପଢ଼ିକି କ'ଣ ଆଉ କଲେଜରେ କରିବେ? ହଁ, କ'ଣ ଆଉ ହାୟର ଅଫିସର କ'ଣ ହେବେ କହୁନୁ ତୁ? ମୁଁ ତୋତେ କହୁଛି ଶୁଣ। ତୋ ପୁଅକୁ ପଢ଼େଇବୁ, ମନେକର ତୁ ଡକ୍ଟର କରିବୁ। ଡକ୍ଟରଟି କଲୁ। ତୁ ଗରିବ ଲୋକଟି, ବହୁତ ପଇସା କରେକ୍ସନ୍ କରିଲୁ, ପିଲାକୁ ପଢ଼େଇଲୁ, ଡକ୍ଟର କର, ପୋଲିସ କର, ଯାହା କରୁଛୁ କର, କଲୁ। ତୁ ମୂଲ ପାଇଟି କରିକି ତୋ ପଇସା ସଞ୍ଚିତ କରିକି ତୋ ପିଲାଟାକୁ ତୁ ପଢ଼େଇଲୁ, ବୁଝିଲୁ ନା? ତୋର ଧନର ମୂଲ୍ୟ ପୁରା ସଚ୍ଚା ଧନରେ ତୁ ତୋ ପିଲାକୁ ବିଲ ବାରି ବନ୍ଧା ପକା, ଯାହା କର, ତୁ ପଢ଼େଇକି ଯୋଗ୍ୟତା କଲୁ ତୋ ପିଲାକୁ। ତୋ ପିଲାର ପଢ଼ିବାର ଗୁଣ ଅଛି, ସେ ପଢ଼ିଲା। ତୋର ଧନ ଅଭାବ ଅଛି, କିନ୍ତୁ ତୁ କଷ୍ଟରେ ପିଲାଟିକୁ ପଢ଼େଇ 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 ଗୋଟେ ଅଫିସରଟି କଲୁ। କିନ୍ତୁ ମନ୍ତ୍ରୀ ଏମଏଲଏଙ୍କ ପିଲା ସେମାନେ ଯେତିକ କଣ୍ଟ୍ରାକ୍ଟର ଭଲ ମନ୍ଦ ଚୋର ଖଣ୍ଟ ଡକାୟତିଙ୍କଠୁ ଯେଉଁ କରେକ୍ସନ୍ କରନ୍ତି ପିସି, ସେଇ ପଇସାରେ ତାଙ୍କ ପିଲା ପଢ଼ିଲେ। ତାଙ୍କର କ'ଣ ଇନକମ୍ରେ ପଢ଼ନ୍ତି? ନାଇଁ ନାଇଁ, ସେ ସେଇଥିରେ ପଢ଼ିଲେ। ତୋ ପିଲା ଯେଉଁଠି ପହଞ୍ଚିଲା, ତାଙ୍କ ପିଲା ସେଇଠି ପହଞ୍ଚିଲା। ଆଚ୍ଛା, ଚାକିରି ପାଇଲା ବେଳକୁ କ'ଣ ହେବ କହିଲୁ? ତାଙ୍କ ପିଲା ପାଇବେ, ତୋ ପିଲାଟି ପାଇବନି। ତୁ ଯେଉଁ ଶଳା ମୂଲିଆକୁ ତୁ ସେଇ ମୂଲିଆ ହେଇକି ରହିବୁ। ତୋ ପିଲା ଯେତେ କ୍ୱାଲିଟି ଥାଉ, ଯେତେ ଏକ୍ସପିରିଏନ୍ସ ଥାଉ, ଯାହା ଥାଉ, ସେ ଚାକିରି କେମିତି ପାଇବ? ମନ୍ତ୍ରୀ ପୁଅ ଚାକିରି ନ ପାଇ ତତେ ପାଇବ? ତୁ ଜୀବନ କାଳରେ ଖଟି ଖଟି ଯେତିକି ତୋ ପିଲାକୁ ଏଜୁକେଟେଡ଼ କଲୁ, ଶେଷ ସୀମା ବେଳକୁ ତୋ ପିଲା ସେଇ ମୂଲିଆ ହେଇକି ରହିଗଲା। କାହିଁକି ନା ତା ମନେକର, ହଁ ହଁ, ନାଇଁ ନାଇଁ, ମୁଁ ଶୁଣୁ, ମା ସରସ୍ୱତୀଙ୍କୁ ମୁଁ ବିଦ୍ୟାକୁ ନିନ୍ଦୁନି। ମୋ କହିବା କଥାଟି ହେଉଛି, ତୋ ପିଲା ମନେକର ଗୋଟେ ପୋଲିସ ଚାକିରିଟି ପାଇଲା। ମନ୍ତ୍ରୀ ଏମଏଲଏଙ୍କ ପୁଅ ବି ସେଇ ପୋଲିସ IAS ଚାକିରି କଲା। ତୋ ପିଲା ଯଦି ସଚଟିଆ ଦେଖେଇବ, ଚୋର ଖଣ୍ଟ ଯାଉଥିବେ ବା ଗୋଟେ ମନ୍ତ୍ରୀ ଏମଏଲଏଙ୍କର କ୍ୟାସ୍ ଯାଉଥିବ ନା ଇଲେକ୍ସନରେ ବଣ୍ଟା ହବ, ତୋ ପୁଅ ତାକୁ ଧଇଲା, ଡ୍ୟୁଟି କରୁଛି, ଧରିନେଲା। ଧରିନେଲା ପରେ କ'ଣ ହବ? ଚାକିରି ବହିଷ୍କାର ହବ, ନହେଲେ ତୋ ତା ଜୀବନଟା ସାରା ଦିନ ପାଇଁକା ବର୍ବାଦ ହେଇଯିବ। ନହେଲେ ନାହିଁ ଲାଷ୍ଟକୁ ରାତି ରାସ୍ତାରେ ତାକୁ ହଟେଇ ଦେବେ, ପୁରା ଫାୟାରିଂ କରିଦେବେ, ନହେଲେ ପୋଡ଼ିକି ଜାଳିକି ଯେମିତି ମାରିଦେବେ। କ'ଣ ତାଡ଼ିବୁ ତୁ? କହିବେ ଯେ ଚୋରଙ୍କୁ ଧରିବାକୁ ଯାଇଥିଲା, ଚୋରଙ୍କ ଗୁଳିରେ ମଲା। ଚୋର କିଏ ମାଇଲା? ଚୋର କିଛି ହେଇନାହାନ୍ତି। ଲାଷ୍ଟ ଦେଖିଲା ସେ ଗୋଟା ପିଛା କରି କରିକା ଯେତେବେଳେ ତଦନ୍ତ ହବ, ଲାଷ୍ଟ ଦେଖିବ ଗୋଟେ କୁକୁରଟା ଗୋଡ଼ ଟେକିକି ମୁତୁଥିବ ଗୋଟେ ଖୁଣ୍ଟ ଦେହରେ। ମାନେ ଚୋରକୁ ଗୋଡ଼ଉଥିଲେ, ଚୋରଟା କୁକୁର ହେଇଗଲା, ବୁଝିଲେ ନା? ମନେକର ଗୋଟେ ସିଏ ଗୋଟେ ଡକ୍ଟର ହେଲା, ଜଣେ ଲୋକକୁ ମାରି ଦିଆହେଇଥିବ, ତାକୁ ବାଡ଼େଇକି ମାରନ୍ତୁ, ଗୁଳି କରିକି ମାରନ୍ତୁ, ଯେମିତି ମାରନ୍ତୁ, ମାରି ଦେଇଥିବେ, ତାକୁ ପୋଷ୍ଟମର୍ଟମ କହିବ ଯେ ସେ ପାଣିରେ ବୁଡ଼ିକି ମରିଯାଇଛି। ତୁ ଏଇଆ କହ ଡାକ୍ତର ହେଇଛୁ। ମାନେ ସଦାବେଳେ ଗୋଟେ ଅପୋଜିଟ୍ ପଏଣ୍ଟକୁ ସଦାବେଳେ ନେବେ। ଜଣେ ନିଆଁରେ ପୋଡ଼ି ହେଇକି ମରିବ, ତାକୁ କହିବେ ସେ ପାଣିରେ ବୁଡ଼ିକି ମଲା। ହଁ, ଆରେ ଭାଇ, ଆମର ଓଡ଼ିଶାର ସ୍ଥିତି ସେଇଟା। ହଁ, ଆଉ ଗୋଟେ ଦେଖୁନୁ, ମନେକର ଆମର ଯେତେବେଳେ ଆସିବ ଗୋଟେ ବାତ୍ୟା ଆସିବ, ବାତ୍ୟା ମେଘ ପବନ ଆସିବ, ସେ ସମୟରେ ଆମ ସରକାର କେନ୍ଦ୍ରକୁ ଲେଖିବେ, ମୋର ରାଜ୍ୟରେ ମରୁଡ଼ି ହେଇଯାଇଛି। ଏମିତି ଗୋଟେ ଚିଠି ଲେଖା ହେଇଥିଲା ଥରେ, ଦେଖିଛୁ? ହଁ, ଏସବୁ ଓଲଟା ଏମିତିଆ ବିଧିର ବିଧାନ ହବ। ଆମ ତୁ ଗରିବ, ସେଇ ଗରିବ ହେଇକି ରହିବୁ। ତୋ ପିଲା କେତେବେଳେ ଚାକିରି ପାଇପାରିବନି। ଯଦି ତୋ ପିଲାକୁ ଦୈବ ଯୋଗରେ ଯଦି ଚାକିରିଟି ମିଳିଗଲା, ସିଏ ସେଇ ଚାକିରିକି ଠିକରେ ବିନିଯୋଗ କରିପାରିବନି। ଯଦି ବିନିଯୋଗ କଲା, ତାହେଲେ ସିଏ ମଲା। ଆରେ ହଁ ହଁ ହଁ, ଆରେ ତୁ ଭଲ କଥା କଟା ମନେ ପକେଇଲୁ। ହଁ ହଁ ହଁ, ଏଇ ଯେଉଁ ମମିତା ମେହେର ଯେଉଁଟା ଦେଖାଉଥିଲା କେଉଁଠି ନା, ସେ ଯେଉଁ କେସ୍ଟା ଚାଲିଛି, କ'ଣ ହେଲା? ସେ ପିଲାଟି ପାଠ ପଢ଼େଇଲା ତା ବୋପା ତାକୁ, ସେ ଯାହା କଲା, ସେ ଗୋଟେ ଚାକିରି କଲା, ସେ ସଚୋଟିଆ ଦେଖେଇଲା। ସଚୋଟିଆ ଦେଖେଇଲା, ଦେଖେଇଲେ କ'ଣ ହେଲା? ସଚୋଟପଣ ଦେଖେଇବ ମାନେ ଏମିତି ଅଳ୍ପ ଆୟୁ ହେବ। ହଁ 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 ହଁ, କେଉଁଟା ପାରଳାଖେମୁଣ୍ଡି କଥା କହୁଛୁ ଯେଉଁଟା ହେଇଥିଲା ତ? ହଁ ହଁ ହଁ, ସେଇ ଯେଉଁ ବିଦ୍ୟାଭାରତୀ କେସ୍, ସୌମ୍ୟକୁ ପୋଡ଼ିକି ମାରିଦେଲେ। ହଁ ହଁ, ଠିକ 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 ପଏଣ୍ଟ ତୁ ଧରିଛୁ ଆଉ। ହଁ, ଆରେ ସେମିତି ସିଏ କ'ଣ ହେଲା, ତା ବୋପା ମା ତାକୁ ପଢ଼େଇକି ତାକୁ ଗୋଟେ ACF କଲେ। ସିଏ ସେଠି ଗଲା, ବନ ଅଧିକାରୀ ହେଇକି ରହିଲା। ସେଠି ହାତୀ ଦାନ୍ତ କି ଯାହା ଦାନ୍ତ ହଉ କି ଚନ୍ଦନ କାଠ ଯାହା ଚୋରା ଚାଲାଣ ଚାଲିଲା, ଇଏ ସେଠି ଯାଇକି ଡ୍ୟୁଟି କରିବା ଭିତରେ ଧରାଇଲା। ଧରିଲା ଭିତରେ ଇଏ କଣ୍ଟା ସାଜିଲା। ସେ ମନ୍ତ୍ରୀ ଏମଏଲଏଙ୍କର ହଉ କି ଯାହା ହଉ କି ବା ବଡ଼ ସାମନ୍ତ ବଂଶୀୟ ଲୋକମାନଙ୍କର ଇଏ କଣ୍ଟା ସାଜିଲା, ଧରା ପକଡ଼ କରେଇଲା। ହଁ, ତେଣୁ ସିଏ ମରିଲା। ତେଣୁ ତୋ ପୁଅ ଯଦି ବଡ଼ ହେଇକି ଚାକିରି କରିବ, ଯଦି ଦୁଇ ପଇସା ପାଇବ ବା ଦୁଇ ପଇସା ରୋଜଗାର କରିବ, ତାହେଲେ ସଚୋଟ ଦେଖେଇବନି। ନା ନା, ସଚୋଟ ଦେଖେଇଲେ ତୋ କୂଳ ବୁଡ଼ିଯିବ। ତେଣୁ ସେ ଯେତେ ମିଛ, ଚୋର, ଟାଉଟର ଏଇଭଳିଆ ନୀତି ଆଦର୍ଶରେ ଚଳିବ। ହଁ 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 ହଁ, ଆରେ ଚୋର କା, ହଁ, ତୁ ମୁଁ ଶୁଣୁ, ମୁଁ ଯିବି କାମକୁ, ତୁ ଗୋଟେ କଥା ଆଲୋଚନା କରିଦେଲୁ। ମୁଁ କହୁଛି, ଚୋର କାହାକୁ କହୁଛ? ଯିଏ ଏଇ ସୁନା ରୂପା ଗଡ଼ରେଜ ଭାଙ୍ଗିକି ଚୋରି କରିଛନ୍ତି, ସେରା ଚୋର? ଏ ନାଇଁ ନାଇଁ ନାଇଁ, ସେରା କି ଚୋର ବି? ହେଁ, ସେରା କ'ଣ ଚୋର ତାଙ୍କୁ କହୁଛ? ନା କି ଆଳୁ, ପିଆଜ, ବାଇଗଣ, ଭଣ୍ଡା, କାକୁଡ଼ି ଚୋରି କଲା, ଏରା ହେଲା ଚୋର? ନାଇଁ ନାଇଁ ନାଇଁ, ଚୋର ଯିଏ ସିଏ ଚୋରି କରିବାକୁ ଯାଏନି, ତାକୁ କହନ୍ତି ଚୋର। ଆଉ ତୁ ମୋତେ ପଚାରିବୁ କେମିତି? ଆରେ ଜଣେ ଯେଉଁ ଚୋରମାନେ ଯିବେ କାକୁଡ଼ି ଚୋରି କରିବେ, କିଏ ବ୍ୟାଙ୍କ ଡକାୟତି କଲା, ଏଗୁଡ଼ା କ'ଣ? ଚୋର ତାର ମୂଲ୍ୟ ପାଇଲା, ତାର ଚୋରି କରିଲାନି ସିଏ, ସେ ତା ପ୍ରକୃତ ହକ୍ ପାଇଲା। ସେ କେତେ ଗ୍ରିଲଟା ଭାଙ୍ଗିକି ତାଡ଼ିକି ଆଣିକି କେତେ କଷ୍ଟ କହିଲୁ। ଅବିକା ଯଦି ଗୋଟେ ଗ୍ରିଲ୍ ତାଡ଼ିବା ପାଇଁକା ଯଦି ଆମେ ଡାକୁଛେ, ଗୋଟେ ଇଟା ଫଟେଇବାକୁ ଶଳା ମୂଲିଆ ନେଉଛନ୍ତି 500 ଟଙ୍କା। ତେଣୁ ସେଇଟା ଚୋର ନୁହଁ। ଚୋର ମୋ ମତରେ ଯେଉଁମାନେ ଘରେ ବସିଛନ୍ତି, ପିସି କାରବାର କରୁଛନ୍ତି, ଯେଉଁମାନଙ୍କ ପାଖକୁ CBI ତଦନ୍ତ ଚାଲିଛି, ଯେଉଁମାନେ ଟେବୁଲ ତଳେ ନେଉଛନ୍ତି, ଏଇମାନେ ଶଳା ପ୍ରକୃତ ଚୋର। ଆଉ ଯେଉଁମାନେ ଚିଟଫଣ୍ଡ ଭଲ ମନ୍ଦରେ ସବୁ ଥାନା ଜେଲ ଯାଇଛନ୍ତି, ସେମାନେ ଚୋର ନା ଆଉ। ଦେଖିନୁ? ହଁ, ସେଇମାନେ ହିଁ ପ୍ରକୃତରେ ଚୋର। ଆଉ ସେଇମାନେ ଚୋର ଯେ ସେ ଶଳା ସାଧୁ ହେବେ। ସାଧୁ କ'ଣ କି, ଆମରି ଏଇ ଶଳା ଚେଲା ଚାମଚା ତାଙ୍କୁ ମାନଙ୍କୁ ପୂଜା କରି ଆଉ। ହଁ ହଁ, ହଉ, ଆଉ ହଉ ହଉ, ପିଲା ପଢ଼ୁଛି ଯଦି ପଢ଼ୁ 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 ପଢ଼ୁ, ଦେଖିବା ଭାଗ୍ୟରେ କ'ଣ ଅଛି, ତାପରେ ଦେଖିବା ଆଉ କ'ଣ। କିନ୍ତୁ ଯେତେ ଯାହା କଲେ ମଧ୍ୟ କଙ୍କଡ଼ା ଭଳିଆ ଯିଏ ଉପରକୁ ଉଠୁଥିବ ତା ଗୋଡ଼କୁ ପୁରା ଭିଡ଼ି ଦେବେରେ ଅଛନ୍ତି। ତା ଅପେକ୍ଷା କ'ଣ କହିବା, ପଛେ କହିବି ଆଉ। ହଉ, ମୁଁ ରଖୁଛି। ଆଉ ମୁଁ ବାହାରିଲିଣି। ଆଉ ତୁ ଗୋଟେ କାମ ବିଷୟ ବେଳେ ତୁ ଗୋଟେ ଫୋନ୍ଟା କଲୁ, ଆଉ ଗୋଟେ କ'ଣଟା ଗପଟପ ହେଇଗଲେ। ହଉ, ରଖୁଛି।